ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ସବୁଦିନ ଭଳି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକା ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 22 ସେପ୍ଟେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, International Day of Peace is celebrated on dash. ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 21 ସେପ୍ଟେମ୍ବର। ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ 21 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଏହି ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରାଯିବାକୁ ହେଲେ କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ ଫ୍ୟାକ୍ଟର ଯେଉଁ ରହିଛି, ତାକୁ ଲୋକମାନେ ଜାଣିବାକୁ ପଡ଼ିବ। ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା। 2019ରେ ପାଳନ କରାଯାଇଥିବା ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସର ଥିମ୍ ବା ବିଷୟବସ୍ତୁ ହେଉଛି କ୍ଲାଇମେଟ୍ ଆକ୍ସନ୍ ଫର୍ ପିସ୍। ଏଇଟା ଭଲସେ ମନେ ରଖନ୍ତୁ, 2019 International Day of ପିସ୍ର theme ହେଉଛି କ୍ଲାଇମେଟ୍ ଆକ୍ସନ୍ ଫର୍ ପିସ୍। ପ୍ରତ୍ୟେକ ବର୍ଷ 21 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ ରୂପେ ପାଳନ କରିବା ପାଇଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଏହି ଡିସିସନ୍ ନିଆଯାଇଥିଲା। ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ। ୟୁଏସ୍ଏର ନ୍ୟୁୟର୍କଠାରେ ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର ରହିଛି। ୟୁନାଇଟେଡ୍ ନେସନ୍ ପ୍ରତିଷ୍ଠା ହେଇଥିଲା 24 October 1945। ସେଥିପାଇଁ ପ୍ରତ୍ୟେକ ବର୍ଷ 24 ଅକ୍ଟୋବର ଦିନ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପେ ପାଳନ କରାଯାଇଥାଏ। ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍। ଦ୍ୱିତୀୟ question, Zine El Abidine Ben Ali has died at the age of 83. He was the former president of which among the following country? Zain El Abidine 83 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଟୁନିସିଆ। ଟୁନିସିଆର ପୂର୍ବତନ ରାଷ୍ଟ୍ରପତି ଜାଇନ୍ ଏଲ୍ ଆବେଦିନ ବେନ୍ ଅଲି ନିକଟରେ 83 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ ଟୁନିସିଆର ରାଷ୍ଟ୍ରପତି ଭାବରେ 1987 ମସିହାରୁ 2011 ପର୍ଯ୍ୟନ୍ତ ଶାସନ କରିଥିଲେ। ଜାଇନ୍ ଏଲ୍ ଆବେଦିନ ବେନ୍ ଅଲି, ଯିଏକି ବେନ୍ ଅଲି ନାମରେ ପରିଚିତ ଅଟନ୍ତି, ସେ ତାଙ୍କର କ୍ୟାରିୟର ଟୁନିସିଆନ୍ ଆର୍ମିରୁ ଷ୍ଟାର୍ଟ କରିଥିଲେ। ବେନ୍ ଅଲି ଥିଲେ ଟୁନିସିଆର ପୂର୍ବତନ ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ବେଜି କାଏଡ୍ ଏସଏଫସି, BEJI CAID SFC ESSEBSI, ବେଜି କାଏଡ୍ ଏସ୍ଏଫ୍ସି। ଭଲସେ ମନେ ରଖନ୍ତୁ, କାରଣ କ୍ୱେଶ୍ଚିନ୍ ବି ଆସିଯାଇପାରେ। କାରଣ ରିସେଣ୍ଟଲି ସେ ମୃତ୍ୟୁବରଣ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି, ତ ବର୍ତ୍ତମାନ କିଏ ରାଷ୍ଟ୍ରପତି ଅଛନ୍ତି ସେଇଟା ବି କ୍ୱେଶ୍ଚିନ୍ ଆସିଯାଇପାରେ। ସେହିଭଳି ଟୁନିସିଆର କରେନ୍ସି ହେଉଛି Tunisian dinar, Tunisian TUNISIAN, Tunisian dinar DINAR। ଟୁନିସିଆର capital name ହେଉଛି ଟୁନିସ୍, TUNIS। ବହୁତ ଇଜି ମନେ ରଖିବା ପାଇଁ। ଟୁନିସିଆର କ୍ୟାପିଟାଲ ହେଉଛି ଟୁନିସ୍, କରେନ୍ସି ହେଉଛି ଟୁନିସିଆନ୍ ଦିନାର। 3 number question, recently the Ministry of Railways has signed an MOU, Memorandum of Understanding, with Odisha for the development of a dash station as the multi modal transport hub. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରେଲୱେ ଷ୍ଟେସନକୁ ଗୋଟିଏ ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ହବ୍ ରୂପରେ ବିକଶିତ କରିବା ପାଇଁ ରେଲୱେ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, Bhubaneswar railway station. East Coast Railway Bhubaneswar railway ଷ୍ଟେସନକୁ ମଲ୍ଟି ମଡେଲ ଟ୍ରାନ୍ସପୋର୍ଟ ହବ୍ ରୂପରେ ବିକଶିତ କରିବା ପାଇଁ ରେଳ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଓଡ଼ିଶା ସରକାରଙ୍କ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ମଲ୍ଟି ମଡେଲ ହବ୍କୁ ସମ୍ପୂର୍ଣ୍ଣ ହେବା ପାଇଁ 3 ବର୍ଷ ଲାଗିବାର ଆଶା କରାଯାଉଅଛି। ବର୍ତ୍ତମାନ କେନ୍ଦ୍ରୀୟ ରେଲୱେ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ। 4 number question, which state government has decided to celebrate 2020 as the year of artificial intelligence? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର 2020କୁ ପ୍ରାକୃତିକ ବୁଦ୍ଧିମତ୍ତାର ବର୍ଷ ରୂପରେ ପାଳନ କରିବା ପାଇଁ ଘୋଷଣା କଲେ ବା ନିଷ୍ପତ୍ତି ନେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟ ସରକାର 2020 ବର୍ଷକୁ ପ୍ରାକୃତିକ ବୁଦ୍ଧିମତ୍ତା ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କରିବାକୁ ନିଷ୍ପତ୍ତି ନେଲେ। ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୁନ୍ଦରରାଜନ। ସେ ରିସେଣ୍ଟଲି 2019ରେ ହିଁ ନିଯୁକ୍ତ ହୋଇଛନ୍ତି ରାଜ୍ୟପାଳ ଭାବରେ ତେଲେଙ୍ଗାନା ରାଜ୍ୟର। ତେଲେଙ୍ଗାନାର ରାଜଧାନୀ ନାମ ହେଉଛି ହାଇଦ୍ରାବାଦ। 5 number question, recently Alison Rose has been appointed as the chief executive of dash. ନିକଟରେ ଆଲିସନ୍ ରୋଜ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, RBS bank. RBS ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି Royal Bank of Scotland. Royal Bank of Scotland Alison ରୋଜ୍କୁ ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କଲା। ଏହି ବ୍ୟାଙ୍କକୁ ପ୍ରତିନିଧିତ୍ୱ କରିବାରେ ସେ ପ୍ରଥମ ମହିଳା ଅଧିକାରୀ ହେବେ। Question number 6. In September 2019, Commerce, Industry and Railway Minister Piyush Goyal is on a 2-day visit to dash country.
ସେପ୍ଟେମ୍ବର 2019ରେ ବାଣିଜ୍ୟ, ଶିଳ୍ପ ଏବଂ ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ ଗସ୍ତରେ ଗଲେ 2 ଦିନିଆ ଗସ୍ତରେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, UAE, United Arab Emirate। ବାଣିଜ୍ୟ, ଶିଳ୍ପ ଏବଂ ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ 2 ଦିନିଆ ଗସ୍ତରେ ୟୁନାଇଟେଡ୍ ଆରବ ଏମିରେଟ୍କୁ 21 ସେପ୍ଟେମ୍ବର 2019ରେ ଗଲେ। ସେଠାରେ ସେ ଫୋର୍ ଷ୍ଟୋରି ଇଣ୍ଡିଆ ପ୍ୟାଭିଲିୟନର ଡିଜାଇନକୁ ଅନାବରଣ କରିବେ। ଏହା ସହିତ ସେ ସେଠାରେ 7th India UAE High Level Task Force on Investment ମିଟିଂକୁ ମଧ୍ୟ ଆଟେଣ୍ଡ କରିବେ। ବର୍ତ୍ତମାନ ୟୁନାଇଟେଡ୍ ଆରବ ଏମିରେଟ୍ର ପ୍ରେସିଡେଣ୍ଟ ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନାହ୍ୟାନ ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି ୟୁଏଇ ଦିରହାମ। ୟୁନାଇଟେଡ୍ ଆରବ ଏମିରେଟ୍ର କ୍ୟାପିଟାଲ ହେଉଛି Abu Dhabi. Question number 7. In wrestling, who among the following won bronze at the World Championship in Nur Sultan, Kazakhstan? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କାଜାଖସ୍ତାନରେ ନୁର ସୁଲତାନଠାରେ ଅନୁଷ୍ଠିତ ହୋଇଥିବା ରେସଲିଂର ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଜିତିଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and B, Ravi Dahiya and Bajrang Punia. ଏହି ବ୍ରୋଞ୍ଜ ମେଡାଲକୁ ମିଶାଇକି ଏହା ହେଉଛି ବଜରଙ୍ଗ ପୁନିଆଙ୍କର ଦ୍ୱିତୀୟ ମେଡାଲ ୱାର୍ଲଡ ଚାମ୍ପିଅନସିପ୍ ସ୍ତରରେ। ଟୋଟାଲ ଉପରେ ତାଙ୍କର ସେ ତିନିଟି ମେଡାଲ ଜିତିଛନ୍ତି। ସେମିତି ରବି ଡାହିଆଙ୍କର ହେଉଛି ପ୍ରଥମ ମେଡାଲ ସିନିୟର ଚାମ୍ପିଅନସିପ୍ ସ୍ତରରେ। ବଜରଙ୍ଗ ପୁନିଆ ମଙ୍ଗୋଲିଆର ତୁଲଗା ତୁମୁର ଓକିରଙ୍କୁ ହରାଇଲେ। ସେଭଳି ରବି ଡାହିଆ ଇରାନର ଏସିଆନ୍ ଚାମ୍ପିୟନ ରେଜାଙ୍କୁ ହରାଇଲେ। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲାନ ବାଟାର ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି ମଙ୍ଗୋଲିଆନ୍ ଟୋଗ୍ରୋଗ, TOGROG। ମଙ୍ଗୋଲିଆର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଖଲତାମାଗିନ୍ ବାତଲୁଗା, ଯିଏକି ରିସେଣ୍ଟଲି ଭାରତ ଗସ୍ତରେ ଆସିଥିଲେ। ସେହିଭଳି ରେସଲିଂ ଚାମ୍ପିଅନସିପ୍ କାଜାଖସ୍ତାନ କ୍ୟାପିଟାଲ ନୁର ସୁଲତାନଠାରେ ଅନୁଷ୍ଠିତ ହୋଇଥିଲା। କାଜାଖସ୍ତାନର ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ ହେଉଛି କାସିମ ଜୋମାଟ ଟୋକାଏଭ। କାସିମ, KASSYM, ଜୋମାଟ, JOMART, Tokayev, TOKAYEV। Kazakhstan currency ବା ପ୍ରଚଳିତ ମୁଦ୍ରାର ନାମ ହେଉଛି କାଜାଖସ୍ତାନୀ ଟେଞ୍ଜେ, TENGE, Kazakhstani ଟେଞ୍ଜେ। Question number 8. In September 2019, Finance Minister Nirmala Sitharaman announced that the public sector banks will organize loan melas in dash districts. September 2019ରେ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଘୋଷଣା କଲେ ଯେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯିଏକି ଘରୋଇ ବ୍ୟାଙ୍କ ବା ସରକାରୀ ବ୍ୟାଙ୍କ ଅଟେ, ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ଜିଲ୍ଲାରେ ଲୋନ୍ ମେଳା ଅନୁଷ୍ଠିତ କରିବେ? ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 400ଟି ଜିଲ୍ଲାରେ ସେ ଲୋନ୍ ମେଳା ଅନୁଷ୍ଠିତ କରିବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକ। ଏହି ଲୋନ୍ ମେଳା ସେଇମାନଙ୍କ ପାଇଁ ଅନୁଷ୍ଠିତ ହେବ, ଯେମିତିକି NBFC, non banking financial corporation, ସେମାନଙ୍କୁ ଦେବା ପାଇଁ, ରିଟେଲ୍ ବରୋୱର୍ସ, ଯେଉଁମାନେ ରିଟେଲ୍ ବରୋୱର୍ସ ଅଛନ୍ତି ସେମାନଙ୍କୁ ଦିଆଯିବ। ତା ସହିତ ହୋମ୍ ବାୟର୍ସ ଏବଂ ଫାର୍ମର୍ସ, ଏଇମାନଙ୍କୁ ବିଶେଷ କରିକି ଲୋନ୍ ଦେବା ପାଇଁ ଏହି ଲୋନ୍ ମେଳା ଅନୁଷ୍ଠିତ ହେବ। ଏହି ଲୋନ୍ ମେଳା ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ମୁଁ ଯେଉଁ କହିଲି ଘରୋଇ ବ୍ୟାଙ୍କ, ଘରୋଇ ବ୍ୟାଙ୍କ ନୁହେଁ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକ ଅନୁଷ୍ଠିତ କରିବେ। ଏଥିରେ ଗୋଟେ କ୍ୟାଟେଗୋରୀ କରାଯାଇଛି, ସେଇମାନଙ୍କୁ ଲୋନ୍ ଦିଆଯିବ। ସେମାନେ ସେଇ କ୍ୟାଟେଗୋରୀ ହେଉଛି ରାମ୍, RAM। ରାମ୍ର ଫୁଲ୍ ଫର୍ମ କ'ଣ ବା ରାମ୍ କ୍ୟାଟେଗୋରୀ କେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ରିଟେଲ୍, ଯେଉଁମାନେ ରିଟେଲ୍ କାରବାର କରୁଛନ୍ତି ସେମାନଙ୍କୁ ଦିଆଯିବ। ଏଗ୍ରିକଲଚର, ଏରେ ରହୁଛି ଏଗ୍ରିକଲଚର, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଦିଆଯିବ। ତା ସହିତ ଏମ୍ ରହୁଛି MSME, micro, small and medium enterprise ଯେଉଁମାନଙ୍କ ଅଛି ସେମାନଙ୍କୁ ମଧ୍ୟ ଦିଆଯିବ। Question number 9. Akila Dhananjaya is related to which sport? Akila Dhananjay ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, cricket. ICC, International Cricket Council ଘୋଷଣା କଲା ନିକଟରେ ଶ୍ରୀଲଙ୍କାର ସ୍ପିନର ଯିଏ ଅଛନ୍ତି ଅକିଲା ଧନଞ୍ଜୟ, ତାଙ୍କୁ ସେ 12 ମାସ ପାଇଁ ବ୍ୟାନ୍ କରିଦେଲା ବୋଲିଂ କରିବାରୁ। କାରଣ ତାଙ୍କର ଯେଉଁ ବୋଲିଂ କରୁଛନ୍ତି, ବୋଲିଂରେ କିଛି ତ୍ରୁଟି ଥିବାରୁ ସେଥିପାଇଁ ସେ ବ୍ୟାନ୍ କରିଦେଇଛି 12 ମାସ ପାଇଁ। ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଗୋଟେ ମ୍ୟାଚ୍ ଥିଲା 14ରୁ 18 ଅଗଷ୍ଟ, ଯେଉଁଟାକି ଟେଷ୍ଟ ମ୍ୟାଚ୍ ଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ତାଙ୍କ ବୋଲିଂ ଆକ୍ସନ୍ରେ କିଛି ବେଆଇନ ଦେଖାଯିବାରୁ ମାନେ ଅଫିସିଆଲ ମାନେ ନଜର ପକାଇଲେ। ସେଥିପାଇଁ ତାକୁ ଆସେସ୍ କଲା ପରେ ଏହି ଡିସିସନ୍ ଆଇସିସି ତରଫରୁ ନିଆଯାଇଅଛି। ଅକିଲା ଧନଞ୍ଜୟଙ୍କୁ ପ୍ରକୃତରେ 2018 ଡିସେମ୍ବରରେ ବୋଲିଂରୁ ବ୍ୟାନ୍ କରିଦିଆଯାଇଥିଲା, କିନ୍ତୁ ସେ ଯେଉଁ ବୋଲିଂ ଆକ୍ସନ୍ କରୁଥିଲେ ତାକୁ ଠିକ୍ କରିବା ପାଇଁ କାର୍ଯ୍ୟ କରିବାରୁ ତାଙ୍କୁ ପୁଣି ଆଉଥରେ ରିଜ୍ୟୁମ୍ କରିବା ପାଇଁ ଅବସର ଦିଆଯାଇଥିଲା। ତ ସେଥିରେ ପୁଣି ସେ ଭୁଲ କରିବାରୁ ତାଙ୍କୁ ପୁଣି ଥରେ 12 ମାସ ପାଇଁ ବ୍ୟାନ୍ କରିଦିଆଗଲା ଆଇସିସି ତରଫରୁ। ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ମୈତ୍ରୀପାଳ ସିରିସେନା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ନାମ ହେଉଛି ଶ୍ରୀଲଙ୍କାନ rupee. Question number 10. What is the theme for World Alzheimer's Month 2019? 2019ର world Alzheimer's ମନ୍ଥର ଥିମ୍ କ'ଣ ଅଟେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, raising awareness and challenging stigma. World Alzheimer's Day ପ୍ରତ୍ୟେକ ବର୍ଷ 21 ସେପ୍ଟେମ୍ବରକୁ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଏହା ପାଳନ ହୋଇଥାଏ। ଆଲଜାଇମର୍ସ ରୋଗ ବିଷୟରେ ସମସ୍ତଙ୍କ ମନରେ ବା ସବୁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେପ୍ଟେମ୍ବର ମାସକୁ ପୁରା ଡେଡିକେଟ୍ କରାଯାଇଛି, ମାନେ ସେପ୍ଟେମ୍ବର ମାସକୁ ୱାର୍ଲଡ ଆଲଜାଇମର୍ସ ମନ୍ଥ ରୂପରେ ପାଳନ କରାଯାଉଅଛି। 2018 ୱାର୍ଲଡ ଆଲଜାଇମର୍ସ ରିପୋର୍ଟ ଅନୁସାରେ ଟୋଟାଲ 50 ମିଲିୟନ ପିପୁଲ୍ ମାନେ ୱାର୍ଲଡ ୱାଇଡ୍ ସଫର କରୁଛନ୍ତି ଆଲଜାଇମର୍ସ ଡିଜିଜ୍ରେ। 2019ର ୱାର୍ଲଡ ଆଲଜାଇମର୍ସ ମନ୍ଥର ଥିମ୍ ହେଉଛି raising awareness and challenging stigma. Actually Alzheimer's ମାନେ କ'ଣ? ଏଇଟା ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, ମାନେ ଗୋଟେ ପ୍ରୋଗ୍ରେସିଭ୍ ରୋଗ ଯେଉଁଟାକି ବଢ଼ି ବଢ଼ି ଚାଲିଥାଏ। ଆଉ ଇଏ କ'ଣ କରିଥାଏ ନା ମେମୋରିର ସମସ୍ତ ପାର୍ଟକୁ ଆସ୍ତେ ଆସ୍ତେ ଡେଷ୍ଟ୍ରୟ କରି ଚାଲିଥାଏ, ନଷ୍ଟ କରି ଚାଲିଥାଏ। ଆଉ ଇମ୍ପୋର୍ଟାଣ୍ଟ ମେଣ୍ଟାଲ ଫଙ୍କସନ୍ ଗୁଡ଼ିକୁ ସିଏ ସବୁ ମାନେ ଆସ୍ତେ ଆସ୍ତେ ବନ୍ଦ କରିଦେଇଥାଏ।
ଏହାର ପ୍ରଭାବରେ ବ୍ରେନ୍ରେ ଯେଉଁ ଆମର ସେଲ୍ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ମୃତ୍ୟୁବରଣ କରିଥାନ୍ତି ଏବଂ ଡିଜେନେରେଟ୍ ହେଇଯାଇଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ ନା ଆମର ଯେଉଁ ବ୍ରେନ୍ ମେମୋରି କ୍ୟାପାସିଟି ଯେଉଁ ଅଛି, କୌଣସି ଜିନିଷକୁ ମନେ ରଖିବା କ୍ୟାପାସିଟି, ସେଇଟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଇଥାଏ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଭାରତର କେଉଁ କ୍ରିକେଟର ଯିଏକି କ୍ରିକେଟର ସମସ୍ତ ଫର୍ମାଟ୍ରୁ ରିଟାୟାରମେଣ୍ଟ ଘୋଷଣା କଲେ? ସଠିକ୍ ଆନ୍ସର୍ ହେଉଛି ଦିନେଶ ମୋଙ୍ଗିଆ। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି। Dinesh Mongia recently retired from all forms of cricket. Finally ଆଜି ପାଇଁ question for you: what is the name of the girl who is nominated for International Children's Peace Prize 2018? ଅନ୍ତରାଷ୍ଟ୍ରୀୟ ଶିଶୁ ଶାନ୍ତି ପୁରସ୍କାର 2019 ପାଇଁ ଯେଉଁ ଝିଅ ମନୋନୀତ ହୋଇଛନ୍ତି ଭାରତର, ତାଙ୍କ ନାମ କ'ଣ ଅଟେ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. Question କରିବାରେ ଲେଟ୍ ହେଲା, କାରଣ ମୁଁ ସକାଳେ ଏଇଟା ଅପଲୋଡ଼ କରିବା କଥା, ଆଜି ଇଭିନିଂରେ ଅପଲୋଡ଼ କରୁଛି। ତ ସେଥିପାଇଁ କ୍ଷମା କରିବେ, କାରଣ ବହୁତ ଗୁଡ଼ିଏ କାମ ଥିଲା, ସେଥିପାଇଁ ମୁଁ ଆପଣଙ୍କର ଏଇ ଇଭିନିଂରେ ଅପଲୋଡ଼ କଲି। ଯେହେତୁ ଆଜି ନ କଲେ କାଲିକି ଆହୁରି ଏକ୍ସଟ୍ରା ଟାସ୍କ ବଢ଼ିଯିବ, ତ ସେଥିପାଇଁ ଅପଲୋଡ଼ କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡର ନଏଜ୍ ଆସୁଛି, ସେଥିପାଇଁ ସରି। ବ୍ୟାକଗ୍ରାଉଣ୍ଡ ନଏଜ୍ ଯେମିତି ଆସିବ ଆଗକୁ ଭିଡ଼ିଓ ଦରକାର ପଡ଼ିଲେ, ଯଦି ନ ଆସିବ ତାହେଲେ ସେଥିପାଇଁ କିଛି ଏକ୍ସଟ୍ରା ଷ୍ଟେପ୍ ନେବାକୁ ପଡ଼ିବ। ତ ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.